ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ମାର୍ଚ୍ଚ ମାସ 10 ତାରିଖ, ମଙ୍ଗଳବାର। ଆସନ୍ତୁ ଆଜିର ଦେଶ ବିଦେଶର ପ୍ରମୁଖ ଖବରଗୁଡ଼ିକ ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ ଏବଂ ଆପଣ ଭିଡ଼ିଓକୁ କେଉଁ ଜିଲ୍ଲା ଦେଖୁଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ତେବେ ଆସନ୍ତୁ ଆଜି ଦିନର ସମ୍ପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ପ୍ରଥମ ଖବର, ମହିଳା ଦିବସରେ ବଡ଼ ଅଘଟଣ। ସୁନ୍ଦରଗଡ଼ରେ ବଢ଼ୁଛି ଅପରାଧ। ମହିଳାଙ୍କ ବେକରୁ ସୁନା ଚେନ୍ ଟାଣି ନେଇ ଫେରାର ମାରିଲେ ଦୁର୍ବୃତ୍ତ। ଏ ଦୃଶ୍ୟ ସୁନ୍ଦରଗଡ଼ ଟାଉନ ଥାନା ଅନ୍ତର୍ଗତ ସୁନାରୀପଡ଼ାର। ମହିଳା ଜଣକ ଘରକୁ ଫେରୁଥିବା ବେଳେ ବାଇକ୍ରେ ଦୁଇ ଜଣ ଦୁର୍ବୃତ୍ତ ଆସି ମହିଳାଙ୍କ ବେକରୁ ସୁନା ଚେନ୍ ଟାଣି ନେଇଥିଲେ। ରାସ୍ତା ଉପରେ ମହିଳା ଜଣକ ପଡ଼ିଯାଇ ଚିତ୍କାର କରିଥିଲେ। ସେପଟେ କିନ୍ତୁ ଲୁଟେରା ବାଇକ୍ରେ ଆଖି ପିଛୁଳାକେ ଛୁ ମାରିଥିଲେ। କିନ୍ତୁ ଲୋକେ ଆସି ମହିଳାଙ୍କୁ ଉଦ୍ଧାର କରି ପୋଲିସକୁ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ମହିଳା କର୍ମଚାରୀମାନଙ୍କ ସୁରକ୍ଷା ଓ ସ୍ୱାସ୍ଥ୍ୟକୁ ପ୍ରାଥମିକତା। ଓଏମ୍ସି ପକ୍ଷରୁ ସର୍ଭାଇକାଲ କ୍ୟାନ୍ସର ସଚେତନତା ଓ ଟିକାକରଣ। ଓଏମ୍ସିର ଅଭିନବ ପ୍ରୟାସ। କର୍କଟ ମୁକ୍ତ ସଂକଳ୍ପ ସହ ପାଳିତ ହେଲା ଅନ୍ତର୍ଜାତୀୟ ମହିଳା ଦିବସ। ରାଜ୍ୟର ଅଗ୍ରଣୀ ସଂସ୍ଥା ଓଡ଼ିଶା ମାଇନିଂ କର୍ପୋରେସନ ପକ୍ଷରୁ ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ମହିଳା କର୍ମଚାରୀଙ୍କ ସ୍ୱାସ୍ଥ୍ୟ ଓ କଲ୍ୟାଣକୁ ପ୍ରାଥମିକତା ଦିଆଯାଇଛି। ଏହି ଅବସରରେ ସଂସ୍ଥା ପକ୍ଷରୁ ମାର୍ଚ୍ଚ 6 ଓ 7 ତାରିଖ 2 ଦିନ ଧରି ଏକ ସ୍ୱତନ୍ତ୍ର ସର୍ଭାଇକାଲ କ୍ୟାନ୍ସର ଟିକାକରଣ ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ପରବର୍ତ୍ତୀ ଖବର, ରାସ୍ତା ପାଇଁ ଖୁଣ୍ଟ ଭାଙ୍ଗିଦେଲା ଠିକା ସଂସ୍ଥା। 7 ମାସ ହେଲା ଅନ୍ଧାରରେ ଗଜପତିର ଗାଁ। ରାସ୍ତା ଚଉଡ଼ା କରିବା ପାଇଁ ମାଟି ଖୋଳି ଖୁଣ୍ଟ ଭାଙ୍ଗିଦେଲା ଠିକା ସଂସ୍ଥା। ଆଉ ମରାମତି କରାଗଲାନି। ଏବେ 7 ମାସ ହେଲା ଅନ୍ଧାରରେ ଗାଁ। ଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରି ମନ୍ତ୍ରୀ ସମସ୍ତଙ୍କୁ ଅଭିଯୋଗ ସରିଲାଣି, କିନ୍ତୁ କୌଣସି ସୁଫଳ ମିଳୁନାହିଁ। କିଟକିଟ ଅନ୍ଧାର, ତା ଭିତରେ ଭବିଷ୍ୟତ ଗଢ଼ିବାକୁ ପ୍ରୟାସ କରୁଛନ୍ତି। ଟର୍ଚ୍ଚଟିଏ ଧରି ପାଠ ପଢୁଛି କୁନି ପିଲା, ଆଉ ଏଠି ଟର୍ଚ୍ଚ ଧରି ଖାଉଛନ୍ତି ଜଣେ ବ୍ୟକ୍ତି। ଏମିତି ଅନ୍ଧାରରେ ଚଳିବା କେତେ ଯନ୍ତ୍ରଣାଦାୟକ କହିଲେ? ଯେଉଁଠି ଅଧଘଣ୍ଟା ବିଜୁଳି ଗଲେ ଆମେ ଅତିବ୍ୟସ୍ତ ହୋଇପଡ଼ୁଛେ, ଏଠି ଏମାନେ 7 ମାସ ହେଲା ବିନା ବିଜୁଳିରେ ଚଳୁଛନ୍ତି। ପରବର୍ତ୍ତୀ ଖବର, 47 ପୌର ସଂସ୍ଥାରେ ବିକାଶ ନୂଆ ଯୁଗ। ଉଦ୍ଘାଟିତ ହେଲା 181 ପ୍ରକଳ୍ପ। ଏଆଇ ଜରିଆରେ ବଦଳିବ ଚିତ୍ର। ମୁଖ୍ୟମନ୍ତ୍ରୀ ସହରୀ ବିକାଶ ଯୋଜନାରେ ଶନିବାର ଦିନ 47ଟି ପୌର ସଂସ୍ଥା ପାଇଁ 861ଟି ପ୍ରକଳ୍ପ ଲୋକାର୍ପଣ ହୋଇଛି। ଏଥିରେ 181ଟି ପ୍ରକଳ୍ପ ଉଦ୍ଘାଟନ ହୋଇଛି। ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ର ଏହାକୁ ଉଦ୍ଘାଟନ କରିଛନ୍ତି। ଶନିବାର ଖାରବେଳ ଭବନରେ ଆୟୋଜିତ କାର୍ଯ୍ୟକ୍ରମ ଅବସରରେ ଏହା ଲୋକାର୍ପଣ ହୋଇଥିଲା। ପରବର୍ତ୍ତୀ ଖବର, ଆରବିଆଇର ଚିଠା ନୀତି ପ୍ରସ୍ତୁତ। ଏଣିକି ଡିଜିଟାଲ ଠକେଇରେ ମିଳିବ 25,000 ଟଙ୍କା କ୍ଷତିପୂରଣ। ଭାରତୀୟ ରିଜର୍ଭ ବ୍ୟାଙ୍କ ଡିଜିଟାଲ କାରବାରରେ ହେଉଥିବା ଠକେଇକୁ ଗ୍ରାହକମାନଙ୍କୁ ବଞ୍ଚାଇବା ପାଇଁ ନୂଆ ଚିଠା ନୀତି ପ୍ରସ୍ତୁତି କରିଛି। ଏହାର ନାଁ ରହିଛି Customer Liability in Digital Transaction। ଏହା ଅଧୀନରେ ଯଦି ଜଣେ ଗ୍ରାହକଙ୍କ ସହ ଡିଜିଟାଲ ଠକେଇ ହୋଇଥାଏ ଏବଂ ସେ ଏହାକୁ ନେଇ ତୁରନ୍ତ ରିପୋର୍ଟ କରନ୍ତି, ତେବେ ତାଙ୍କୁ 2500 ଟଙ୍କା ପର୍ଯ୍ୟନ୍ତ କ୍ଷତିପୂରଣ ମିଳିପାରେ। ପରବର୍ତ୍ତୀ ଖବର, ସରଣ୍ଡା ଜଙ୍ଗଲରେ ସୁରକ୍ଷାକର୍ମୀ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ। ପୁଣି ସରଣ୍ଡା ଜଙ୍ଗଲରେ ପୋଲିସ ମାଓବାଦୀ ମୁହାଁମୁହିଁ। ଜଙ୍ଗଲରେ ସୁରକ୍ଷାକର୍ମୀ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ସରଣ୍ଡା ଜଙ୍ଗଲର କୁମଡିହ ଓ କୋଲବଙ୍ଗା ଅଞ୍ଚଳରେ ମାଓବାଦୀ ଏକ ଦଳ ଥିବା ସୂଚନା ପାଇ ଯବାନମାନେ ଆଜି ସକାଳେ ସେମାନଙ୍କୁ ଘେରି ଯାଇଥିଲେ। ପରେ ଉଭୟ ପକ୍ଷରୁ ଗୁଳିବର୍ଷା ଆରମ୍ଭ ହୋଇଥିଲା। ପରବର୍ତ୍ତୀ ଖବର, କାରଖାନାରେ ଭୟଙ୍କର ନିଆଁ, ପାଞ୍ଚ ଜଣ ମହିଳା ମୃତ। ହରିୟାଣାର ଜିନ୍ଦରେ ହୋଲି ରଙ୍ଗ ଏବଂ ଅବିର ତିଆରି ହେଉଥିବା ଫ୍ୟାକ୍ଟ୍ରିରେ ଭୟଙ୍କର ଅଗ୍ନିକାଣ୍ଡ। ଏହି ଭୟଙ୍କର ଅଗ୍ନିକାଣ୍ଡରେ ପାଞ୍ଚ ଜଣ ମହିଳାଙ୍କ ଜୀବନ ଚାଲିଯାଇଥିବା ବେଳେ 20ରୁ ଅଧିକ ଶ୍ରମିକ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କ ଅବସ୍ଥା ଗୁରୁତର ରହିଛି। ସେମାନଙ୍କୁ ପାନିପତ ହସ୍ପିଟାଲକୁ ରେଫର କରାଯାଇଛି। ତେବେ ଆଗକୁ ମୃତକଙ୍କ ସଂଖ୍ୟା ବଢ଼ିପାରେ ବୋଲି କୁହାଯାଉଛି। ଜିନ୍ଦର ସଫିଦୋର ଭାଟ କଲୋନୀରେ ହୋଲି ରଙ୍ଗ ତିଆରି ହେଉଥିବା କାରଖାନା 30 ଜଣ ଶ୍ରମିକ କାମ କରୁଥିଲେ। ହଠାତ୍ ନିଆଁ ଲାଗି ଚାରିଆଡ଼େ ବ୍ୟାପି ଯାଇଥିଲା। ପରବର୍ତ୍ତୀ ଖବର, ନିୟନ୍ତ୍ରଣ ହରାଇ ଘର ଭିତରକୁ ପଶିଗଲା ଆମ୍ବୁଲାନ୍ସ। ଅଳ୍ପକେ ବର୍ତ୍ତିଲେ ଝିଅ, ପୋଷା କୁକୁର ମୃତ। ଦିନକୁ ଦିନ ବିପଦ ସଂକୁଳ ହୋଇପଡ଼ୁଛି ଖୋର୍ଦ୍ଧା ଜିଲ୍ଲା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ। ପ୍ରତିଦିନ ଘଟୁଛି ଦୁର୍ଘଟଣା ଏବଂ ଚାଲିଯାଉଛି ନିରୀହ ଜୀବନ। ସୂଚନାରୁ ପ୍ରକାଶ ପାଉଛି ଯେ ଗତକାଲି ବିଳମ୍ବିତ ରାତିରେ ଭୁବନେଶ୍ୱର ପାର୍ଶ୍ୱରୁ ଏକ ଆମ୍ବୁଲାନ୍ସ ବୌଦ୍ଧ ଫୁଲବାଣୀ ଅଭିମୁଖେ ଯାଉଥିବା ବେଳେ ରାସ୍ତା କଡ଼େ ଥିବା ବାବୁଲା ଗନ୍ତାୟତର ଘର ଭିତରକୁ ପଶି ଯାଇଥିଲା ଆମ୍ବୁଲାନ୍ସଟି। ଫଳରେ ବାବୁଲାଙ୍କ ବଡ଼ ଝିଅ ସାମାନ୍ୟ ଆହତ ହୋଇଥିବା ବେଳେ ତାଙ୍କ ପୋଷା କୁକୁରଟିର ମୃତ୍ୟୁ ହୋଇଛି। ଏହି ଦୁର୍ଘଟଣାରେ ଏକ ସାଇକେଲ ଓ କିଛି ଘରୋଇ ଉପକରଣ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ପରବର୍ତ୍ତୀ ଖବର, ରାୟଗଡ଼ା ଜିଲ୍ଲା ବିଷମ କଟକ ଥାନା ଅଞ୍ଚଳରେ ଚାଞ୍ଚଲ୍ୟ। 5 ବର୍ଷ ପୁଅକୁ ଅପହରଣ ପରେ ହତ୍ୟା। ଗଳାକାଟି ବସ୍ତାରେ ପୁରାଇ ଫିଙ୍ଗିଦେଲେ ଦୁର୍ବୃତ୍ତ। ଚାଟିକଣା ଷ୍ଟେସନ ସାହିରେ ହତ୍ୟାକାଣ୍ଡ। ଜଣକୁ ଅଟକ ରଖି ତନାଘନା କରୁଛି ବିଷମ କଟକ ପୋଲିସ। ସୂଚନା ଅନୁଯାୟୀ, ବିଷମ କଟକ ଥାନା ଚାଟିକଣା ଷ୍ଟେସନ ସାହିର ପୁରୁଷୋତ୍ତମ ଗତାୟତଙ୍କ 5 ବର୍ଷ ପୁଅ ଋଷିକୁ କେହି ଅପହରଣ କରି ନେଇଯାଇଥିଲେ। ଶୁକ୍ରବାର ସନ୍ଧ୍ୟା ଋଷିଙ୍କ ମାମୁଙ୍କ ମୋବାଇଲକୁ ଏକ ଅଜଣା ନମ୍ବରରୁ ମେସେଜ ଆସିଥିଲା। 4 ଲକ୍ଷ ଟଙ୍କା ଦେଲେ ଋଷିକୁ ଛାଡ଼ିଦେବେ ବୋଲି ଲେଖାଥିଲା।
ଏପରିକି ସକାଳୁ ସୁଦ୍ଧା 4 ଲକ୍ଷ ଟଙ୍କା ନଦେଲେ ଋଷିଙ୍କୁ ହତ୍ୟା କରିବ ବୋଲି ଚେତାବନୀ ଦେଇଥିଲା। ପରବର୍ତ୍ତୀ ଖବର, ନିଦ ହଜାଇ ଦେଲାଣି ଅଶୋଧିତ ତେଲ ଦର। କଣ ପୁଣି ଥରେ 100 ପାର ଯିବ ପେଟ୍ରୋଲ? ସାଧାରଣ ଲୋକଙ୍କ ନିଦ ଭାଙ୍ଗି ଦେଇଛି ଅଶୋଧିତ ତୈଳ ଦର। ଆମେରିକା ଏବଂ ଉପସାଗରିକ ଅଶୋଧିତ ତୈଳ ବ୍ୟାରେଲ ପ୍ରତି $90 ଅତିକ୍ରମ କରିଛି। ବଡ଼ କଥା ହେଉଛି, ଉଭୟ 30 ମାସର ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି। ଚଳିତ ବର୍ଷ ମାର୍ଚ୍ଚ ମାସରେ ବ୍ରେଣ୍ଟ ଏବଂ ଡବ୍ଲ୍ୟୁଟିଆଇ ପୂର୍ବରୁ 30 ଶତକଡ଼ା ଅଧିକ ବୃଦ୍ଧି ପାଇସାରିଛି। ବିଶେଷଜ୍ଞମାନେ ପୂର୍ବାନୁମାନ କରିଛନ୍ତି ଯେ ଆଗାମୀ ଦିନରେ ଅଶୋଧିତ ତୈଳ ମୂଲ୍ୟ $100 ଅତିକ୍ରମ କରିପାରେ। ପରବର୍ତ୍ତୀ ଖବର, ଜନ୍ମ ପ୍ରମାଣପତ୍ର ପାଇଁ ମାଗୁଛନ୍ତି ଟଙ୍କା, ମେଡିକାଲରେ ହୋ ହାଲ୍ଲା, ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ଅଭିଭାବକ। ଜନ୍ମ ପ୍ରମାଣପତ୍ର ପାଇଁ କୁଜଙ୍ଗ ମେଡିକାଲ କର୍ମଚାରୀ ଜୁଲମ କରୁଛନ୍ତି ଅର୍ଥ। ଯିଏ ହାତଗୁଞ୍ଜା ଦେଲା, ସେ ଜନ୍ମ କିମ୍ବା ମୃତ୍ୟୁ ପ୍ରମାଣପତ୍ର ହାସଲ କଲା। ଆଉ ଯିଏ ହାତଗୁଞ୍ଜା ଦେଇ ନପାରିଲା, ସେ ବାରମ୍ବାର ଦୌଡ଼ିବା ସତ୍ତ୍ୱେ ପ୍ରମାଣପତ୍ର ପାଇବାରୁ ବଞ୍ଚିତ ରହିଲା। ଏଭଳି ଏକ ସଙ୍ଗୀନ ଅଭିଯୋଗ ଆସିଛି କୁଜଙ୍ଗ ମେଡିକାଲରେ କାର୍ଯ୍ୟରତ ଜନ୍ମମୃତ୍ୟୁ ପ୍ରମାଣପତ୍ର ପଞ୍ଜୀକରଣ ଦାୟିତ୍ୱରେ ଥିବା ଜଣେ ମହିଳା କିରାଣୀ ତଥା କର୍ମଚାରୀଙ୍କ ବିରୋଧରେ। ପରବର୍ତ୍ତୀ ଖବର, ଜୀବନ ନେଇଗଲା ଭାଙ୍ଗ ପଣା। କ୍ଷୀରରେ ଭାଙ୍ଗ ମିଶାଇ ପିଇଲେ, ନାଚି ନାଚି ଆଖି ବୁଜିଦେଲେ ପ୍ରଫେସର। ନିକଟରେ ଗଲା ରଙ୍ଗର ପର୍ବ ହୋଲି। ପୁରା ଦେଶ ହୋଲିକୁ ଖୁବ୍ ଧୁମଧାମରେ ପାଳନ କରିବା ସହିତ ସାଙ୍ଗସାଥୀମାନଙ୍କୁ ରଙ୍ଗ ଲଗାଇ ଭାଙ୍ଗ ପିଇ ଉତ୍ସବକୁ ଅତି ଉତ୍ସାହର ସହ ପାଳନ କରୁଥିଲେ। କିନ୍ତୁ ଭୋପାଳ ଜଣେ ଯୁବକ ପାଇଁ ହୋଲି ଖେଳ କାଳ ନେଇ ଆସିଲା। ଭୋପାଳ ଏସବାଗ ଅଞ୍ଚଳରେ ରହୁଥିବା 25 ବର୍ଷୀୟ ଯୁବକ କୃଷ୍ଣ ନାୟକ ପେଶା ଜଣେ ପ୍ରଫେସର ଥିଲେ। ହୋଲି ପର୍ବରେ ସେ ଅତି ଉତ୍ସାହର ସହ ସାଙ୍ଗସାଥୀମାନଙ୍କ ସହିତ ଫଗୁ ଖେଳିଲେ ଏବଂ 1 ଲିଟର କ୍ଷୀରରେ ଛଅଟି ଭାଙ୍ଗ ଗୋଳା ପକାଇ ଘୋଳି ପିଇଗଲେ। ଭାଙ୍ଗ ପିଇ ସାରିବା ପରେ ନାଚ ଗୀତର ଆସର ଜମିଲା। ହେଲେ ନାଚୁ ନାଚୁ ତଳେ ପଡ଼ିଗଲେ କୃଷ୍ଣା। ଚେତାଶୂନ୍ୟ ସାଙ୍ଗକୁ ସଙ୍ଗେ ସଙ୍ଗେ ଡାକ୍ତରଖାନାକୁ ନେଇଗଲେ ସାଙ୍ଗସାଥୀମାନେ। ହେଲେ ସେତେବେଳକୁ ବହୁ ଡେରି ହୋଇଯାଇଥିଲା। ଡାକ୍ତର ପ୍ରଫେସରଙ୍କୁ ମୃତ ଘୋଷଣା କରିଛନ୍ତି। ଏହି ଘଟଣା ବର୍ତ୍ତମାନ ଏକ ବଡ଼ ଚିନ୍ତାର ବିଷୟ ପାଲଟିଛି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଖୁସି ଖବର। ରବି ଧାନ କିଣା ପାଇଁ କାଉଣ୍ଟଡାଉନ୍ ଆରମ୍ଭ, ବିଜ୍ଞପ୍ତି ପ୍ରକାଶ କଲା ଯୋଗାଣ ବିଭାଗ। ମେ ମାସ ପହିଲା ରବି ଋତୁରେ ହୋଇଥିବା ବଳକା ଧାନ ମଣ୍ଡିରେ କିଣା ଆରମ୍ଭ ହେବ। ରାଜ୍ୟ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ମେ 1ରୁ ଆରମ୍ଭ ହୋଇ ରବି ଧାନ କିଣା ପ୍ରକ୍ରିୟା ଜୁନ୍ 30 ତାରିଖ ଯାଏଁ ଚାଲିବ। ଚଳିତ ବର୍ଷ ମଧ୍ୟ ବାଲେଶ୍ୱର, ବରଗଡ଼, ଭଦ୍ରକ, ବଲାଙ୍ଗୀର, ବୌଦ୍ଧ, କଟକ, ଯାଜପୁର, ଝାରସୁଗୁଡ଼ା, କଳାହାଣ୍ଡି, କନ୍ଧମାଳ, ଖୋର୍ଦ୍ଧା, କୋରାପୁଟ, ମୟୂରଭଞ୍ଜ, ନବରଙ୍ଗପୁର, ନୂଆପଡ଼ା, ପୁରୀ, ରାୟଗଡ଼ା, ସମ୍ବଲପୁର, ସୁବର୍ଣ୍ଣପୁର ଓ ସୁନ୍ଦରଗଡ଼ ଆଦି 20ଟି ଜିଲ୍ଲାରେ ରବି ଧାନ କିଣା ହେବ। ପରବର୍ତ୍ତୀ ଖବର, ବାଇକ୍ ଧକ୍କାରେ ଗୁରୁତର ଡାକ୍ତରୀ ଛାତ୍ରୀ ମୃତ, ବଢ଼ିଲା ଛାତ୍ର ଅଶାନ୍ତ। ବଲାଙ୍ଗୀର ସରକାରୀ ଆୟୁର୍ବେଦିକ କଲେଜର ଜଣେ ଛାତ୍ରୀଙ୍କୁ ରବିବାର କଲେଜ ସମ୍ମୁଖରେ ଏକ ସ୍ପିଡ୍ ବାଇକ୍ ଧକ୍କା ଦେଇଥିଲା। ଏହି ଦୁର୍ଘଟଣାରେ ଛାତ୍ରୀ ଜଣକ ଗୁରୁତର ଆହତ ହୋଇଥିଲେ। ତାଙ୍କୁ ସେଠାରୁ ଉଦ୍ଧାର କରାଯାଇ ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବରଗଡ଼ ବିକାଶ ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ବିଳମ୍ବିତ ରାତିରେ ଗୁରୁତର ଆହତ ଛାତ୍ରୀଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତ ଛାତ୍ରୀ ଜଣକ ହେଲେ ସିମରନ ଷଡ଼ଙ୍ଗୀ ଓ ତାଙ୍କ ଘର କୋରାପୁଟ ଜିଲ୍ଲା ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭଦ୍ରକରେ କ୍ରିକେଟରଙ୍କୁ ନୃଶଂସ ହତ୍ୟା। ଚରମ୍ପା ଗୁଣ୍ଠୁନିଆରେ 16 ବର୍ଷରୁ କମ୍ କ୍ରିକେଟ ଖେଳାଳିଙ୍କୁ ଖଣ୍ଡାରେ ହାଣିଲେ ଚାରି ଯୁବକ। ରବିବାର ଭାରତ ନ୍ୟୁଜିଲାଣ୍ଡ ଟି-20 ବିଶ୍ୱକପ୍ ଫାଇନାଲ ଚାଲିଥିବା ବେଳେ ସି କୁମାର ସ୍ୱାମୀ ନିଜ ଘରେ ମ୍ୟାଚ୍ ଦେଖୁଥିଲେ। ତେବେ ରାତି 11ଟାରେ ତାକୁ ଜଣେ ସାଙ୍ଗ ଫୋନ୍ କରି ଡାକିଥିଲେ। ଘରୁ ବାହାରି ଆସୁଥିବା ବେଳେ ଗୁଣ୍ଠୁନିଆ ଦଧି ବାମନ ମନ୍ଦିର ସମ୍ମୁଖରେ ଚାରିଜଣ ଦୁର୍ବୃତ୍ତ ହଠାତ୍ ହାତରେ ଖଣ୍ଡା ଭୁଜାଲି ଧରି ମରଣାନ୍ତକ ଆକ୍ରମଣ କରିଥିଲେ। ଖବର ପାଇ ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚି ରକ୍ତ ଜୁଡୁବୁଡୁ ଅବସ୍ଥାରେ ଶ୍ରୀକୁମାରକୁ ଭଦ୍ରକ ମେଡିକାଲରେ ଭର୍ତ୍ତି କରିଥିଲେ। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। କିଏ ଓ କାହିଁକି ହତ୍ୟା କଲା, ତାର ତଦନ୍ତ ଟାଉନ ପୋଲିସ ଆରମ୍ଭ କରିଛି। ପରବର୍ତ୍ତୀ ଖବର, ନିଶାରେ କାମ କଲାନି ମୁଣ୍ଡ, ବାଇକ୍ ଆରୋହୀଙ୍କ ଉପରେ ମାଡ଼ିଗଲା କାର। 2 କିଲୋମିଟର ଯାଏଁ ବାଇକ୍ ଘୋଷାଡ଼ି ନେଲେ ମଦ୍ୟପ ଡ୍ରାଇଭର। ସାମ୍ନାକୁ ଆସିଲା ସାଂଘାତିକ ସଡ଼କ ଦୁର୍ଘଟଣା। 2 କିଲୋମିଟର ଯାଏଁ ବାଇକ୍ ଆରୋହୀଙ୍କୁ କାରରେ ଟାଣି ନେଲେ ମଦ୍ୟପ ଡ୍ରାଇଭର। ଛାତି ଥରାଇ ଦେବ ଦୃଶ୍ୟ। ହାଇଦ୍ରାବାଦ ସହରର ମଇଲାର ଦେବପାଲି ଅଞ୍ଚଳରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି, ଯେଉଁଠାରେ ଜଣେ ମଦ୍ୟପ ଡ୍ରାଇଭର ଅନେକ ମୋଟରସାଇକେଲ ଆରୋହୀକୁ ଧକ୍କା ଦେଇଥିଲେ। ପରବର୍ତ୍ତୀ ଖବର, ମଧ୍ୟପ୍ରାଚ୍ୟରେ ତେଜୁଛି ଯୁଦ୍ଧ। ଖାଇବା ତେଲ ଆମଦାନୀ ନେଇ ବଢ଼ିଲା ଚିନ୍ତା। ବଢ଼ିଲା ରିଫାଇନ୍ ଓ ପାମୋଲିନ୍ ତେଲ ଦର। ତୈଳ ଦର ବୃଦ୍ଧି ନେଇ ଓଡ଼ିଶା ବ୍ୟବସାୟୀ ମହାସଂଘ ସମ୍ପାଦକ ସୁଧାକର ପଣ୍ଡା ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି ଯେ ଓଡ଼ିଶା ମାର୍କେଟରେ ଦୈନିକ 1000ରୁ 1200 ଟନ୍ ରିଫାଇନ୍ ଓ ପାମୋଲିନ୍ ତେଲର ଆବଶ୍ୟକତା ରହିଛି। ପରବର୍ତ୍ତୀ ଖବର, ହିନ୍ଦୁ ଯୁବତୀଙ୍କୁ ମୁସଲମାନ ଯୁବକ ପ୍ରତାରଣା, ହୋଟେଲରେ ରଖି ଦେଉଥିଲେ ନିର୍ଯାତନା। ଜଣେ ହିନ୍ଦୁ ଯୁବତୀଙ୍କୁ ଦୈନିକ ମୁସଲମାନ ଯୁବକ ପ୍ରେମ ପ୍ରତାରଣା କରିଛନ୍ତି। ଯୁବକ ଜଣକ ମୁସଲମାନ ବୋଲି ନ ଜଣାଇ ଯୁବତୀଙ୍କୁ ପ୍ରଥମେ ପ୍ରେମରେ ଫସାଇଥିଲେ। ପରେ ତାଙ୍କ ସହ ଶାରୀରିକ ସମ୍ପର୍କ ରଖିବା ସହିତ ଧର୍ମ ପରିବର୍ତ୍ତନ କରିବାକୁ ବାଧ୍ୟ କରିଥିଲେ। ଏପରିକି ଯୁବକ ଜଣକ ଯୁବତୀଙ୍କୁ ରାଜଧାନୀ ଭୁବନେଶ୍ୱର ଏକ ହୋଟେଲ ରଖି ନିର୍ଯାତନା ଦେବା ସହିତ ରାଜ୍ୟ ବାହାରକୁ ଚାଲାଣ କରିବାକୁ ଯୋଜନା କରିଥିଲେ। ପରବର୍ତ୍ତୀ ଖବର, ପଶ୍ଚିମ ଏସିଆରେ ଯୁଦ୍ଧ ଅପ୍ରତ୍ୟାଶିତ ଭାବରେ ଭାରତର ଦୈନନ୍ଦିନ ଜୀବନକୁ ପ୍ରଭାବିତ କରିବା ଆରମ୍ଭ କରିଛି। ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ବର୍ତ୍ତମାନ ପାଇଁ ସ୍ଥିର ରହିଥିବା ବେଳେ ବିଶ୍ୱସ୍ତରରେ ବୃଦ୍ଧି ପାଉଥିବା ଗ୍ୟାସ୍ ମୂଲ୍ୟ ଘର, ଶିଳ୍ପ ଏବଂ ଶବଦାହ ସେବାରେ ମଧ୍ୟ ଅନୁଭୂତ ହେଉଛି। ଇରାନ, ଇସ୍ରାଏଲ ଏବଂ ଆମେରିକା ସହିତ ଜଡ଼ିତ ବିବାଦ ଯୋଗୁଁ ବିଶ୍ୱସ୍ତରରେ ଗ୍ୟାସ୍ ଏବଂ ଏଲ୍ଏନ୍ଜି ମୂଲ୍ୟ ବୃଦ୍ଧି ପାଇବାରେ ଲାଗୁଛି। ପରବର୍ତ୍ତୀ ଖବର, ବଳଙ୍ଗା ମେଳନ ସମୟରେ ହତ୍ୟା ଉଦ୍ୟମ, ବ୍ଲେଡ୍ ଆକ୍ରମଣରେ ଯୁବକ ଆହତ, ଅଭିଯୁକ୍ତ ଫେରାର। ପୁରୀ ଜିଲ୍ଲା ବଳଙ୍ଗାରେ ମେଳନ ସମୟରେ ହତ୍ୟା ଉଦ୍ୟମ ଆକ୍ରମଣରେ ଜଣେ ଆହତ। ଆହତ ଯୁବକ ହେଲେ ନିମାପଡ଼ା ବ୍ଲକ ବଳଙ୍ଗା ଥାନା ଅନ୍ତର୍ଗତ ରେସିଗା ଗ୍ରାମର କାହ୍ନା ଖୁଣ୍ଟିଆ। ସୂଚନା ଅନୁଯାୟୀ, ବଳଙ୍ଗାରେ ଜମାଣ ଏବଂ ମେଲଣ ଚାଲିଥିବା ସମୟରେ ହଠାତ୍ କେହି ଦୁର୍ବୃତ୍ତ ଯୁବକଙ୍କ ପିଠିକୁ ବାରମ୍ବାର ବ୍ଲେଡ୍ରେ ଆକ୍ରମଣ କରିଥିଲେ। ଯୁବକଙ୍କ ଚିତ୍କାର ଶୁଣି ସ୍ଥାନୀୟ ଲୋକେ ପହଞ୍ଚିବା ସହିତ ପୂର୍ବରୁ ଅଭିଯୁକ୍ତ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଆହତ ଯୁବକଙ୍କୁ ପୋଲିସ ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଇଛନ୍ତି।